ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ଯେଉଁଟାକି ବିଜେପି ସରକାର ପଠେଇଥିଲେ 50 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁଟାକି 5-5 ହଜାର ଲେଖା ପଠେଇଥିଲେ 50 ଲକ୍ଷ ମହିଳାଙ୍କର। ତାପରେ ଯେଉଁଟାକି ସେକେଣ୍ଡ କିସ୍ତି ଟଙ୍କାଟି ଆସିବ, କେବେ ଆସିବ, ତା ବିଷୟରେ କିଛି ଡିକ୍ଲାରେସନ୍ ହେଇନଥିଲା। ତ ମୋ ପୁରୁଣା ଭିଡ଼ିଓରେ ବି ବହୁତ ଜଣ ମେସେଜ୍ କରୁଥିଲେ, ଯେଉଁଟାକି ଭାଇ ଆସିବ କେବେ, ଯେଉଁଟାକି ସେକେଣ୍ଡ କିସ୍ତି ଟଙ୍କା ପଶିବ କେବେ, ଆମର ପଶି ନାହିଁ। ଆମ ମାନେ ବହୁତ ଲୋକ ପାଇଗଲେନି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ପାଇନି। ତ ଏମିତି ମେସେଜ୍ କରୁଥିଲେ। ତ ଭିଡ଼ିଓରେ ମୁଁ ସେୟା ଆପଣମାନଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ କିସ୍ତି ଟଙ୍କାଟି କେବେ ଆସିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେକେଣ୍ଡ କିସ୍ତି ଟଙ୍କାଟି ଆସିଯିବ ଆପଣମାନଙ୍କର, ଯେଉଁଟାକି ଡିକ୍ଲାରେସନ୍ ହେଇନି, ବଟ୍ ଏମିତି ଜାଣିବାକୁ ମିଳୁଛି ଯେଉଁଟାକି ଆପଣମାନଙ୍କର ଏଇଟା ସେପ୍ଟେମ୍ବର ଚାଲିଛି ନା, ସେପ୍ଟେମ୍ବର ଲାଷ୍ଟ ୱିକ୍ ଏବଂ ଅକ୍ଟୋବର ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କର ସେକେଣ୍ଡ କିସ୍ତି ଟଙ୍କାଟି ଆସିଯାଇପାରିବ, ସମ୍ଭାବନା ଅଛି। ଆପଣମାନଙ୍କୁ ଅକ୍ଟୋବର ଭିତରେ ଆପଣମାନଙ୍କୁ ପଇସା ସବୁ ଅଲ୍ କ୍ଲିଅର୍ ହେଇଯିବ, ଯେଉଁଟାକି ସୁଭଦ୍ରା ଯୋଜନାରେ କମିଟମେଣ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି ଆମର, ସେ କମିଟମେଣ୍ଟ କରିଛନ୍ତି ଯେଉଁଟାକି ଅକ୍ଟୋବର ମାସ ଭିତରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଲ୍ କ୍ଲିଅର୍ କରାଯିବ, ପ୍ରତ୍ୟେକ ମହିଳାଙ୍କୁ ପଇସା ଟଙ୍କା ମିଳିବ। ତ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ, କୋଅପରେଟ୍ କରନ୍ତୁ ଗଭର୍ଣ୍ଣମେଣ୍ଟକୁ। ତ ସେ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଭିଡ଼ କରନ୍ତୁ ନାହିଁ। ଏବେ ଏତେ ପର୍ଯ୍ୟନ୍ତ ବି ଆପଣମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ବି ଭିଡ଼ କରୁଛନ୍ତି ଏଇ ପଇସା ପାଇଁ। ସେମିତି ଭିଡ଼ କରନ୍ତୁ ନାହିଁ, ଯେଉଁଟାକି ପେନିକ୍ ହୁଅନ୍ତୁ ନାହିଁ। ପଇସା ଆପଣମାନଙ୍କର ଗୋଟେ ଟଙ୍କା ବି କୁଆଡ଼େ ବି ଯିବନି, ସବୁ ଟଙ୍କା ଆପଣମାନଙ୍କୁ ମିଳିବ। 5 ବର୍ଷରେ ଆପଣମାନଙ୍କୁ 50,000 ଟଙ୍କା ମିଳିବ, ଯେଉଁଟାକି ସେପ୍ଟେମ୍ବର ଲାଷ୍ଟ ୱିକ୍ ଏବଂ ଅକ୍ଟୋବର ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା 5000 ଟଙ୍କା ଯେଉଁ ଯେଉଁମାନଙ୍କର ଆସିନଥିଲା, ହୋଲ୍ଡ ହେଇକି ରହିଯାଇଥିଲା, ସେମାନଙ୍କର ପଇସା ପଶିଯିବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।